ବଣ ପାହାଡ଼ ପର୍ବତ ଘେରା ଅପୂର୍ବ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା। ଏହି ଜିଲ୍ଲାର ସୌନ୍ଦର୍ଯ୍ୟ ଯେତିକି ମନମୁଗ୍ଧକର, ସେଠିକାର ଅଧିବାସୀମାନଙ୍କ ଆଚାର ବ୍ୟବହାର ମଧ୍ୟ ସେତିକି ରୁଚିପୂର୍ଣ୍ଣ। ବନ୍ଧୁ ଗାଁର ଝିଅ ନମିତା, ଯାହାଙ୍କ ସ୍ୱର ଶୁଣିଲେ ଆପଣ ବି କିଛି ମୁହୂର୍ତ୍ତ ହଜିଯିବେ ସଙ୍ଗୀତ ଦୁନିଆରେ। ତାଙ୍କ ସୁମଧୁର ସ୍ୱର ଆପଣଙ୍କୁ ନିଶ୍ଚୟ ବାନ୍ଧି ରଖିବ କିଛି ମୁହୂର୍ତ୍ତ।
ଆମର ଭାରତ ଭୂଇଁ ପବିତ୍ର।
ପିଲାଦିନୁ ଗାଇବାର ଇଚ୍ଛା ଆଜି ତାଙ୍କୁ ଗାୟିକାର ପରିଚୟ ଦେଇଛି।
ତୋହରି କୋଳରେ ପରା ଜନମ ଆମର, ତୋହରି କୋଳରେ ପରା ମରଣ ଆମର, ଗାଇବୁ ଆମେ ତୋର।
ବିନା ଗୁରୁ କିମ୍ବା ବିନା ଶିକ୍ଷାରେ ସେ ଆଜି ଗାଇପାରୁଛନ୍ତି ଅନେକ ସୁମଧୁର ଗୀତ। ରେଡ଼ିଓ ଏବଂ ୟୁଟ୍ୟୁବକୁ ନିଜର ଶ୍ରେୟ ଦିଅନ୍ତି ନମିତା।
କହିବାକୁ ଗଲେ ଗୁରୁ ବୋଲି ତ ନିଜର କେହି ନାହାନ୍ତି, ତଥାପି ମୁଁ ସିଙ୍ଗରମାନଙ୍କୁ ହିଁ ନିଜ ଗୁରୁ ବୋଲି ଭାବିଛି। ଆଉ ସେମାନଙ୍କ ଭିତରୁ ହିନ୍ଦୀ ପାଇଁ କହିଲେ ନେହା କାକର, ଲତା ମଙ୍ଗେଶକର, ଆଉ ଓଡ଼ିଆ ପାଇଁ କହିଲେ ଅନନ୍ୟା, ଦୀପ୍ତିରେଖା, ତାପରେ ହ୍ୟୁମାନ ସାଗର।
ये मेरे वतन के लोगों, तुम खूब लगा लो नारा।
ଗାଇବାକୁ କହିଲେ ମୁଁ ଭିଡ଼ିଓ କିମ୍ବା ଶୁଣିକରି ମନେ ରଖେ ଆଉ ଅଭ୍ୟାସ କରେ। ଆଉ ଗାଇଲା ବେଳେ ସିଙ୍ଗର ମାନେ ଯେମିତି ଉପର ତଳ ଟେକି ଟେକି ମାନେ ତଳକୁ ଡାଉନ୍ କରି ଗାଆନ୍ତି, ତାକୁ ମୁଁ ପୁରା ସବୁବେଳେ, ହଁ, ତାକୁ ପୁରା ଧ୍ୟାନ ସେ ଶୁଣେ, ତାପରେ ସେମିତି ମୁଁ ପ୍ରାକ୍ଟିସ୍ କରେ।
ତାଙ୍କର ଯେଉଁ ଭଏସ୍ର ଟିମ୍ବରଟା ବହୁତ ସୁନ୍ଦର ଆଉ ବହୁତ ସାର୍ପନେସ୍ ଅଛି। ତାକୁ ଯଦି ପ୍ରପର୍ ଗାଇଡ଼ନେସ୍ ମିଳିଯିବ, ତାହେଲେ ନିଶ୍ଚୟ ଭାବରେ ବହୁତ ଭଲ କରିବେ। କାରଣ ଆଜିକାଲି ସେ ଯେଉଁ ଭଳିଆ ଜାଗାରେ ରହୁଛନ୍ତି, ସେଠି ତ ପ୍ରାୟ ଗୁରୁ ମିଳିବାଟା ବହୁତ କଷ୍ଟ। ତା ସହିତ ଆଜିକାଲି ସୋସିଆଲ ମିଡ଼ିଆ, ଅନଲାଇନ୍ ବି ବହୁତ କ୍ଲାସ୍ କରିହେବ। ମୁଁ ତ ଚାହିଁବି ତାଙ୍କୁ କରିବେ ଆଉ ତାଙ୍କୁ ବି ପୁରା ସପୋର୍ଟ ମିଳୁଛି।
ବହୁତ ବଢ଼ିଆ ଭଏସ୍ ତାଙ୍କର। ଆଉ ଗୋଟେ ଆଦିବାସୀ କୁଇ ଝିଅର ପ୍ରୋନାଉନ୍ସିଏସନ୍ ସେଭଳିଆ ହେବା କଥା ନାହିଁ, କିନ୍ତୁ ତାଙ୍କ ପାଖରେ ପ୍ରୋନାଉନ୍ସିଏସନ୍ଟା ବହୁତ ସୁନ୍ଦର ଭାବରେ ସେ କରୁଛନ୍ତି। ସେଇଟା ବହୁତ ଭଲ ଜିନିଷ ଆଉ ନିଶ୍ଚିତ ରୂପେ ତାଙ୍କୁ ଆଗକୁ ନେବା ଦରକାର।
मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से, मिले हो तुम हमको।
ତାଙ୍କର ଏହି ପ୍ରତିଭା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆଗେଇ ଆସି କିଛି ସହାୟତାର ରାଶି ପ୍ରଦାନ କରିଛି, କିନ୍ତୁ ଯାହା ସମୁଦ୍ରକୁ ଶଙ୍ଖେ।
किस्मत की लकीरों से।
ବଣ ମଲ୍ଲୀର ସୌନ୍ଦର୍ଯ୍ୟ ଯେମିତି ବଣରେ ଫୁଟି ମଉଳିଯାଏ, ଠିକ୍ ସେମିତି ନମିତାଙ୍କ ଭାଗ୍ୟ ମଉଳି ନଯାଉ। ଯଦି ସେହି ପ୍ରତିଭାଙ୍କୁ ଆହୁରି ସହାୟତା ମିଳିପାରନ୍ତା, ତାହେଲେ ନିଶ୍ଚୟ ସଙ୍ଗୀତ ଜଗତରେ ସେ ହୋଇପାରନ୍ତେ ଏକ ମାଇଲ ଖୁଣ୍ଟ।